ପୋଲିସକୁ ନାହିଁ ମଦ ମାଫିଆଙ୍କ ଭୟ। ଦିନକୁ ଦିନ ବଢୁଛି ବେଆଇନ ମଦ କାରବାର, ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ। ନୟାଗଡ଼ରେ ମାତିଛନ୍ତି କିଛି ଅସାଧୁ ମଦ ବ୍ୟବସାୟୀ। କେଉଁଠି ମଦ କାଉଣ୍ଟର ଆଗରେ ତାଲା ଝୁଲାଇ ଦୋକାନ ପଛରେ ମଦ ବିକ୍ରି ଚାଲିଛି ତ ପୁଣି କେଉଁଠି ଫାଷ୍ଟଫୁଡ, ବହି ଓ ତେଜରାତି ଦୋକାନରେ ଚଢ଼ା ଦରରେ ମଦ ବିକ୍ରି ହେଉଛି। ଏଭଳି ଭାବେ ଜିଲ୍ଲାର ଗାଁଠୁ ସହର ଯାଏଁ ସବୁଠି ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରି ଚାଲିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ଜାଣି ନ ଜାଣିଲା ଭଳି ନୀରବ ରହିଛି। ଏପରିକି ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡି ସାମ୍ନାରେ ଗଦା ଗଦା ମଦ ବୋତଲ ପଡ଼ି ରହିଥିବା ବେଳେ ଏ ଦିଗରେ ପୋଲିସ ଓ ଅବକାରୀ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ।
ଓଡ଼ିଶା ସରକାର ମଦକୁ ବେଆଇନ କରିକି ଭଲ କରିଛନ୍ତି, କିନ୍ତୁ ବେଆଇନଟା ବାସ୍ତବରେ ଗ୍ରାମ ଅଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ କିମ୍ବା ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଆମେ ଦେଖୁଛେ ଚାରିଆଡ଼େ ମଦ କେମିତି କାଚ ପଡ଼ିଛି, କିଭଳି ଲୋକେ ମଦ ଖାଉଛନ୍ତି ଏବଂ ଏଇ ଯେଉଁ ବ୍ୟାନ୍ ହେଇଛି ଏ ଏକ ପ୍ରହେଳିକା। ମଦ ଅତ୍ୟନ୍ତ ପ୍ରସାର ଘଟିଛି, ଚୋରା ମଦ, ଦେଶୀ ମଦ ହେଉ ବିଦେଶୀ ମଦ ହେଉ, ଏ ଚୋରା ଚାଲାଣ ଅତ୍ୟନ୍ତ ବ୍ୟାପକ ଭାବରେ ବୃଦ୍ଧି ପାଇଛି। ଏ ମଦ ବାସ୍ତବରେ ଘୋଷଣା କରିକି ରହିଗଲେ ହେବନି, ସରକାର ତାକୁ ବାସ୍ତବରେ କିଭଳି ବନ୍ଦ କରାଯାଇପାରିବ ତା ବ୍ୟବସ୍ଥା କରିବା ଉଚିତ। ଗ୍ରାମାଞ୍ଚଳରେ କେମିତି ମଦ ମୋଟେ ମିଳିବ ନାହିଁ, ବ୍ଲକ ସ୍ତରରେ କେମିତି ମଦ ମିଳିବ ନାହିଁ, ଚୋରା ଚାଲାଣ ହେବ ନାହିଁ, ଏଥିପାଇଁ କଠୋର ପଦକ୍ଷେପ ନେବା ଉଚିତ।
ଯେ ଚୋରା ଭାବରେ ବିଶେଷତଃ ରାତିରେ ମଧ୍ୟ, ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ମଧ୍ୟ ଏଇ ମାଫିଆମାନେ ସବୁ ବିଭିନ୍ନ ସେଣ୍ଟରରେ ଖୋଲି ତାଙ୍କର ମଦ କାରବାର ବା ଗଞ୍ଜା କାରବାର ଏମାନେ କରୁଛନ୍ତି। ତେଣୁ ଟିକିଏ ଦୟାକରି ଡିପାର୍ଟମେଣ୍ଟ, ଯଦି ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ ବା ଅବକାରୀ ଡିପାର୍ଟମେଣ୍ଟ ହୁଅନ୍ତୁ, ଯଦି ସତର୍କତା ଅବଲମ୍ବନ କରି ତାଙ୍କୁ ଟିକେ ଦବାଇ ଦିଅନ୍ତେ, ତାହେଲେ ସମାଜର ମଙ୍ଗଳ ହୁଅନ୍ତା।
ଲକଡାଉନ ଯୋଗୁଁ ରାଜ୍ୟରେ ମଦ ବିକ୍ରିକୁ ବ୍ୟାନ୍ କରିବା ପରେ ମଦର ହୋମ୍ ଡେଲିଭରି ପାଇଁ କେବଳ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ନୟାଗଡ଼ରେ ଏସବୁ ନିୟମକୁ ନ ମାନି କିଛି ମାଫିଆ ମଦ ବେପାର ଚଳାଇଛନ୍ତି। ତେବେ ଏସବୁ ଅସାଧୁ ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଇ ଧର୍ମକୁ ଆଖିଠାର ନାଁରେ କେବଳ ହାତ ଗଣତି ମଦପେଟି ଜବତ କରୁଥିବା ବେଳେ ମଦ ମାଫିଆଙ୍କୁ ଗିରଫ ନ କରି ଖୁଲମ ଖୁଲା ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛନ୍ତି ଅବକାରୀ ଅଧିକାରୀ, ଯାହାକୁ ନେଇ ସାଧାରଣରେ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବେଆଇନ ମଦ କାରବାର ଉପରେ ନଜର ରଖାଯାଉଛି ବୋଲି ସଫେଇ ଦେଇଛନ୍ତି ଅବକାରୀ ଅଧିକାରୀ।
ହଁ, ଆମ ପ୍ରତିଦିନ ମାନେ କାମ ଚାଲିଛି, ଡ୍ୟୁଟି ହେଉଛି। ଆଉ ବହୁତ ଜାଗାରେ ଏମିତି କାଲି ପରଦିନ ଆମେ ବାହାରିଛୁ, 12ଟା 14ଟା ଦେଖିଛୁ, ସିଜ୍ କରୁଛୁ। ବହୁତ ଡ୍ରମ୍ରେ ପୋଚ ବି ଆ ଭିତରେ ଆମେ ମିନିମମ୍ ବୋଧେ 100ଟା ଡ୍ରମ୍ ଖଣ୍ଡେ ଭାଙ୍ଗି ସାରିଲୁଣି। ଆଉ ଯେଉଁଠି ଖବର ମିଳୁଛି ସାଙ୍ଗେ ସାଙ୍ଗେ ଚଢ଼ଉ ହେଉଛି।
ନୟାଗଡ଼ ଜିଲ୍ଲାରେ ମାତିଥିବା ଏହି ମଦ ମାଫିଆଙ୍କ ଉପରେ ଅବକାରୀ ଓ ପୋଲିସ ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।